ଵ୍ରହ୍ମପୁର ମହାନଗର ନିଗମ ବିଜୁ ଜନତା ଦଳ ପକ୍ଷରୁ ସୋମବାର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗୋସାଣୀ ନୂଆଗାଁ ଥାନା ନିକଟରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ବିଜେପୁର ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରେ ଶେଷ ହୋଇଛି। ପଦଯାତ୍ରାରେ ଦଳର ବହୁ ନେତା, କର୍ମୀ ଓ ସମର୍ଥକ ଓ ବିଜୁପ୍ରେମୀ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇଛନ୍ତି। ଏଥିସହିତ ଵ୍ରହ୍ମପୁର ସହରରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପ ମାଲ୍ୟାର୍ପଣ କରି ତାଙ୍କ ଆତ୍ମଜୀବନୀ ସମ୍ପର୍କରେ ନେତୃବୃନ୍ଦ ମତବ୍ୟକ୍ତ କରିଛନ୍ତି। ପରେ ସ୍ଥାନୀୟ ଗିରି ରୋଡଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ଏଥିରେ ଵ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ସମେତ ବହୁ ତୁଙ୍ଗ ନେତାମାନେ ଯୋଗଦେଇ ଲୋକଙ୍କ ସେବା ହିଁ ପରମ ଧର୍ମ ବୋଲି କହିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଗର ବିଜେଡ଼ି ସଭାପତି ବିଜୟ ସାମଲ, ଭଗବାନ ଗନ୍ତାୟତ, ମମତା ବିଷୋୟୀ, ରବୀନ୍ଦ୍ର କୁମାର ସାହୁ, ଯୁବ ବିଜେଡ଼ି ସଭାପତି ଅଜିତ କୁମାର ପଣ୍ଡା, ଛାତ୍ର ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଛାତ୍ର ବିଜେଡ଼ି ସଭାପତି ଶୋଭନ ନାୟକ, ବିଜେଡ଼ି ନେତ୍ରୀ ଦେବୀ ରେଡ୍ଡୀଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ପାଇଁ ନିର୍ଦ୍ଦେଶ ହେଇଛି। ଆଜି ଗୋପବନ୍ଧୁ ଜୟନ୍ତୀ ଅବସରରେ ଆଜି ପଦଯାତ୍ରା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଵ୍ରହ୍ମପୁର ପାଇଁ ଯେଉଁ ଅବଦାନ, ସେଥିପାଇଁ ମଧ୍ୟ ଆଜି ଧନ୍ୟବାଦ ସଭା। ଆଜି ଏବଂ 11 ତାରିଖ ଦିନ ଆମେ ଧନ୍ୟବାଦ ସଭା କରୁଛୁ ଏବଂ ବିଶେଷ ଭାବେ ପାନୀୟ ଜଳଠାରୁ ଆରମ୍ଭ କରି ଏବଂ ସବୁ କ୍ଷେତ୍ରରେ ଆଜି ଶିକ୍ଷାନୁଷ୍ଠାନକୁ ରୂପାନ୍ତରୀକରଣ କରିବା, ଖଲିକୋଟ କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗରେ 14ଟି UPHC, urban primary health centre ଦେବା, ସିଟି ହସ୍ପିଟାଲକୁ ରୂପାନ୍ତରୀକରଣ କରିବା, ସବୁ ବନ୍ଧକୁ ଉନ୍ନତିକରଣ କରିବା ସହିତ ରାମଲିଙ୍ଗମ ଟ୍ୟାଙ୍କକୁ ଯେଉଁଭଳି ଭାବେ ବିଶ୍ୱସ୍ତରୀୟ ପାର୍କରେ ପରିଣତ କରିବା ଏବଂ ବେଡ଼ା ବନ୍ଧଠାରୁ ଆରମ୍ଭ କରି ଵ୍ରହ୍ମପୁର ସହରର ବିଭିନ୍ନ ଜାଗାରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁରବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟ ଜନ୍ମତିଥିରେ ଆମର ଦ୍ୱିତୀୟ ପର୍ଯ୍ୟାୟର ଵ୍ରହ୍ମପୁର ମହାନଗର ନିଗମର ଦ୍ୱିତୀୟ ପର୍ଯ୍ୟାୟର ପଦଯାତ୍ରା ଆରମ୍ଭ ହୋଇଥିଲା। ବିଶାଳ ରାଲି ସହିତ, ଜନତାଙ୍କର ସମର୍ଥନ ସହିତ, ସହଯୋଗ ସହିତ ଏହି ରାଲି ଗୋସାନଗାଁ ଥାନାରୁ ଆରମ୍ଭ କରି ଆଜି ଗିରି ରୋଡ଼ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଠି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଆମେ ସଭା କାର୍ଯ୍ୟ ଆରମ୍ଭ କରିଛୁ ଏବଂ ଏହି ସଭା କାର୍ଯ୍ୟରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମ ଦଳ ଏବଂ ଆମ ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କ'ଣ କ'ଣ କରିଛନ୍ତି ଏବଂ ଲୋକମାନେ କିଭଳି ଭାବେ ଉପକୃତ ହେଇଛନ୍ତି। ବର୍ତ୍ତମାନର ଆପଣମାନେ ସମସ୍ତେ ଜାଣିଛନ୍ତି ମଧ୍ୟ, ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆବାଳ ବୃଦ୍ଧ ବନିତା ସହିତ କାହାକୁ ଗୋଟେ ଛାଡ଼ି ନାହାନ୍ତି। ଏମିତି ମୁଖ୍ୟମନ୍ତ୍ରୀ କେବେ ବି ମିଳିବେ ନାହିଁ। ଏ ପ୍ରକାର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କି ସେବା ଯୋଗାଇଛନ୍ତି। ଏବଂ ତା ସହିତ ଆଜି ହେଲା ଗୋଟେ ଶୁଭ ଦିନ, ଯେଉଁ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ସମଗ୍ର ମହାନଗରର 42ଟା 42 ୱାର୍ଡ଼ ଲୋକଙ୍କ ପାଇଁ ସିଧାସଳଖ ପାଣି ଏବଂ 24 ଘଣ୍ଟା ପାଣିର ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଏଇ ପଦଯାତ୍ରା ମାଧ୍ୟମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଵ୍ରହ୍ମପୁର ତରଫରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।